ଇତିହାସ ରଚିବ ଭାରତ। ଚନ୍ଦ୍ରରେ ଚମକିବ ଭାରତର ତ୍ରିରଙ୍ଗା ପତାକା। ତେବେ ଆମେରିକା, ରୁଷ ଏବଂ ଚାଇନା ପରେ ଭାରତ ମଧ୍ୟ ସେହି ଚନ୍ଦ୍ର ପୃଷ୍ଠରେ ତା'ର ଛାପ ଛାଡ଼ିବ। ଭାରତ ଚନ୍ଦ୍ରରେ ତା'ର ନାଁକୁ ସ୍ୱର୍ଣ୍ଣ ଅକ୍ଷରରେ ଲେଖିବ ଏବଂ ତ୍ରିରଙ୍ଗା ପତାକାକୁ ଉଡ଼ାଇ ଦେଖାଇଦେବ। ତେବେ ଯଦି ଏହି ଚନ୍ଦ୍ରଯାନ 3 ମିଶନଟି ସଫଳ ହୁଏ, ତେବେ ଭାରତ ମଧ୍ୟ ଚତୁର୍ଥ ଦେଶ ହେବ ଯିଏକି ଚନ୍ଦ୍ରରେ ତା'ର ଯାନ ପହଞ୍ଚାଇବାରେ ସକ୍ଷମ ହେବ। ତେବେ ନମସ୍କାର ବନ୍ଧୁଗଣ, ମୁଁ ଅଭୟ ଆପଣମାନଙ୍କ ପାଖରେ ଉପସ୍ଥିତ କରିଛି ସେହି ଐତିହାସିକ ଚନ୍ଦ୍ରଯାନ 3ର ମିଶନ, ଯାହାକି 140 କୋଟି ଭାରତୀୟଙ୍କ ମୁହଁରେ ହସ ଫୁଟାଇବ, ବିକ୍ରମ ଲ୍ୟାଣ୍ଡର। ତେବେ ଯେଉଁମାନେ ଏହି ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥୀଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦେବେ ଏହିଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଚନ୍ଦ୍ରଯାନ 3 ଏକ ଏପରି ଚ୍ୟାଲେଞ୍ଜିଂ ମିଶନ, ଯାହାକି ସାରା ବିଶ୍ୱବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ଏହି ଚନ୍ଦ୍ରଯାନର ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ଧ୍ରୁବରେ ସଫଳ ଲ୍ୟାଣ୍ଡିଂ କରିବ, ଯେଉଁଠାରେ କି ଏପର୍ଯ୍ୟନ୍ତ କୌଣସି ଦେଶର ଯାନ ପହଞ୍ଚି ପାରିନାହିଁ। ଚନ୍ଦ୍ରପୃଷ୍ଠର ସେହି ଦକ୍ଷିଣ ଧ୍ରୁବରେ ସୂର୍ଯ୍ୟଙ୍କ ରଶ୍ମି ମଧ୍ୟ ପ୍ରାୟତଃ ପଡ଼ିନଥାଏ ଏବଂ ଏହା ଚନ୍ଦ୍ରରେ କଳା କଳା ଦାଗ ଭଳି ଦିଶେ। ମୁଁ କହି ରଖେ କି ଏପର୍ଯ୍ୟନ୍ତ କୌଣସି ଦେଶର ଯାନ ଚନ୍ଦ୍ରର ସେହି ଦକ୍ଷିଣ ଧ୍ରୁବରେ ପହଞ୍ଚି ପାରିନାହିଁ। ଏମିତିକି ନାସା, ଯିଏକି ପୃଥିବୀର ସବୁଠାରୁ ବଡ଼ ମହାକାଶ କେନ୍ଦ୍ର ଭାବରେ ପରିଚିତ, ତେବେ ତାହା ଆମ ଭାରତର ସଫଳ କରି ଦେଖାଇବାକୁ ପାଦ ବଢ଼ାଇଛି। ତେବେ ଜୁଲାଇ 14, 2023 ଶୁକ୍ରବାର ଅପରାହ୍ନ 2ଟା 35ରେ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଇସ୍ରୋ ତାର LVM3 rocket ଦ୍ୱାରା ଚନ୍ଦ୍ରୟାନ 3କୁ ଉତ୍କ୍ଷେପଣ କରିଛି। ତେବେ ଯଦି ଏହା ଚନ୍ଦ୍ରପୃଷ୍ଠର ସେହି ଦକ୍ଷିଣ ଧ୍ରୁବରେ ସଫଳ ଅବତରଣ କଲେ ଭାରତ ଇତିହାସ ରଚିବ। ଯଦି ଭାରତ ନିଜର ଏହି ଚନ୍ଦ୍ରଯାନକୁ ସେଠାରେ ପହଞ୍ଚାଇ ଦିଏ, ତେବେ ଭାରତ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବରେ ପରିଗଣିତ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ ଚନ୍ଦ୍ରଯାନ 36,500 କିମି ଅତିକ୍ରମ କରି ଧାର୍ଯ୍ୟ କକ୍ଷପଥରେ ପହଞ୍ଚିଛି। ଏବେ ଏହି ଚନ୍ଦ୍ର ଅଭିମୁଖେ ଗତି କରିବା ଆରମ୍ଭ କରିଛି। ତେବେ ଚନ୍ଦ୍ରଯାନ 3 ଦୀର୍ଘ 40 ଦିନର ଯାତ୍ରା ପରେ ଅଗଷ୍ଟ 23 ତାରିଖ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଯୋଜନା ଅନୁଯାୟୀ ଚନ୍ଦ୍ରଯାନରେ ଥିବା ବିକ୍ରମ ଲ୍ୟାଣ୍ଡର ଅଗଷ୍ଟ 23 ତାରିଖ ସନ୍ଧ୍ୟା ପ୍ରାୟ 5ଟା 47 ମିନିଟରେ ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିବ ବୋଲି ଇସ୍ରୋର ବୈଜ୍ଞାନିକମାନେ ମତ ଦେଇଛନ୍ତି। ତେବେ ଆପଣମାନେ ଜାଣି ରଖିବା ଦରକାର, ଚନ୍ଦ୍ରପୃଷ୍ଠରେ ଗୋଟିଏ ଚନ୍ଦ୍ର ଦିବସ ପୃଥିବୀରେ 14 ଦିନ। ତେବେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିଲେ ଭାରତର ଚନ୍ଦ୍ରଯାନ କ୍ଷେତ୍ରରେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ହେବ। ପୂର୍ବରୁ ସୋଭିଏତ ରୁଷ, ଚୀନ ଓ ଆମେରିକା ଚନ୍ଦ୍ର ଅଭିଯାନରେ ସଫଳ ହୋଇସାରିଛନ୍ତି। ଏହି ଚନ୍ଦ୍ରଯାନ 3ର ମୋଟ ଓଜନ 3600 କିଲୋ ଥିଲାବେଳେ ଲ୍ୟାଣ୍ଡର ବିକ୍ରମ 1752 କିଲୋ ଏବଂ ରୋଭର ପ୍ରଜ୍ଞାନ 26 କିଲୋ ଅଟେ। ଜୁଲାଇ 14 ତାରିଖକୁ ଭାରତର ମହାକାଶ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରାଯିବ। ତେବେ 2019ରେ ଇସ୍ରୋ ଚନ୍ଦ୍ରଯାନ 2 ମିଶନ ବିଫଳ ହୋଇଥିଲା। ଚନ୍ଦ୍ରଯାନ 2ର ବିକ୍ରମ ଲ୍ୟାଣ୍ଡରର ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଏହି ମିଶନଟି ସଫଳ ହୋଇପାରିନଥିଲା। ଚନ୍ଦ୍ରପୃଷ୍ଠକୁ ଛୁଇଁବା ପାଇଁ ମାତ୍ର 400 ମିଟର ଥିବାବେଳେ ଲ୍ୟାଣ୍ଡର ସହ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ଯାହାଫଳରେ ଗତିପଥରେ ପରିବର୍ତ୍ତନ ହୋଇଥିଲା ଏବଂ ଦ୍ରୁତଗାମୀ ହୋଇଗଲା ଫଳରେ କ୍ରାସ୍ ଲ୍ୟାଣ୍ଡିଂ ହୋଇଥିଲା ଲ୍ୟାଣ୍ଡର ଏବଂ ଭାରତର ଚନ୍ଦ୍ରଯାନ ବିଜୟ ସ୍ୱପ୍ନ ମଧ୍ୟ ଚୁରମାର ହୋଇଗଲା। କିନ୍ତୁ ତାପରେ ମଧ୍ୟ ଇସ୍ରୋର ବୈଜ୍ଞାନିକମାନେ ନିଜର ମନୋବଳ ଦୃଢ଼ କଲେ ଓ କଠିନ ପରିଶ୍ରମ କରି ପୁଣି ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କଲେ। କୋଟି କୋଟି ଭାରତୀୟଙ୍କ ପ୍ରାର୍ଥନା କି ଏହି ଚନ୍ଦ୍ରଯାନର ଯାତ୍ରା ସଫଳ ହେଉ ଏବଂ ଲ୍ୟାଣ୍ଡର ବିକ୍ରମକୁ ବୈଜ୍ଞାନିକମାନେ ମଧ୍ୟ ସଫ୍ଟ ଲ୍ୟାଣ୍ଡିଂ କରାଇବାରେ ସକ୍ଷମ ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଏହା ମଧ୍ୟ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ସୁନ୍ଦର କମେଣ୍ଟ ମଧ୍ୟ ଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମର ଭିଡ଼ିଓ ବନାଇବାର ଆଗ୍ରହକୁ ବଢ଼ାଇ ଦେଇଥାଏ। ତେବେ ଆଜି ପାଇଁ ଏତିକି। ବିକ୍ରମ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ପରେ ଏହାର ଆଉ ଏକ ଅଧ୍ୟାୟ ଅଣାଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।